ହରି ଓମ୍। ବନ୍ଦେ ଦେବ ଉମାଂ ପତିସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟଂ, ବନ୍ଦେ ଭକ୍ତଜନାଂ ଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଆପଣମାନଙ୍କର ସମସ୍ତଙ୍କର ମନୋବାଞ୍ଛା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଆଜି ରହିଛି। କେତେବେଳ ପର୍ଯ୍ୟନ୍ତ ନା ଦିନ 9ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ତୃତୀୟା ତିଥି ଆଜି ଭୋଗ ରହିବ। ତେଣୁ ଆଜି ରହିଛି ମତ୍ସ୍ୟ ଅବତାର ଜୟନ୍ତୀ। ମହାପ୍ରଭୁ ଯେଉଁ 10 ଅବତାର ଗ୍ରହଣ କରିଥିଲେ, ପ୍ରଥମ ମତ୍ସ୍ୟ ଅବତାର। ଆଜିର ଦିନରେ ମହାପ୍ରଭୁ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ ବୋଲି ଶାସ୍ତ୍ରକାରମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ତା ସହିତ ଆଜି ଗଣ ଗୌରୀ ଜୟନ୍ତୀ ମଧ୍ୟ ରହିଛି ଏବଂ ମୁସଲମାନ ଭାଇମାନଙ୍କ ପାଇଁ ଆଜି ଇଦୁଲ ଫିତର ମଧ୍ୟ ଆଜି ରହିଛି। ତେଣୁ ଆଜିର ତାରିଖ 31/3/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 42 ମିନିଟ୍ 33 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 58 ମିନିଟ୍ 55 ସେକେଣ୍ଡ। ଏବଂ ଯଦି ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିବା, ମୁକ୍ତ ଆକାଶରେ ରାତ୍ର 8ଟା 11 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଅଶ୍ୱିନୀ ନକ୍ଷତ୍ର, ଦିନ 1:45 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଦ୍ୱିଜା ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ମେଷ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ମିଥୁନ ରାଶିର ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ମେଷ ରାଶି ପ୍ରତି ଆଜି ଗୋଟେ ଘାତଚନ୍ଦ୍ର ଆଜି ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗୁଛି। କେତେ ପାଦ ନା ସୂର୍ଯ୍ୟ ଉଦୟରୁ ଦିନ 9ଟା 11 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ତିଥି ଦୋଷ ତାଙ୍କୁ ଲାଗୁଛି। ତିଥି ରହିଛନ୍ତି 9ଟା 11 ମିନିଟ୍ ମଧ୍ୟରେ, ଦ୍ୱିତୀୟା ତିଥି ରହିଥିବା ହେତୁ ତାଙ୍କୁ ତିଥିର ଦୋଷ ଆଜି ତାଙ୍କୁ ଆଜି ଲାଗିବ। ତେଣୁ ଆଜି ଯଦି ଆମେମାନେ ଶ୍ରାଦ୍ଧ କରିବା, ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ 9ଟା 11 ମିନିଟ୍ ପର୍ଯ୍ୟନ୍ତ ଭେଜି ବାଇଗଣ ଖାଇବା ପାଇଁ ମନା କରାଗଲା ଏବଂ ସକାଳ 9ଟା 11 ମିନିଟ୍ ପରେ ଆଜି ଆମକୁ ପୋଟଳ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆମେମାନେ ଆଜି କିଛି ଶୁଭ କାର୍ଯ୍ୟ ବା ଆଜି ଦେଖିବା, ଆଜି ରହିଛି ଭୂମି ପୂଜା ରହିଛି, ଗୃହ ପ୍ରତିଷ୍ଠା, ନୌକା ଚାଳନ, ଦୀକ୍ଷା ଗ୍ରହଣ, ଅନ୍ନପ୍ରାଶନ, ଦେବତା ଗଠନ ଏବଂ ବାଣିଜ୍ୟକରଣ। ଏମିତି ଦେଖିଲେ ଆଜି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ଆମମାନଙ୍କ ପାଇଁ ରହିଛି। ତେଣୁ ଯଦି ଆମେମାନେ ଶୁଭ କାର୍ଯ୍ୟ କରିବା, ତାହେଲେ ଶୁଭ ସମୟ ଦେଖି ଆମେମାନେ ଆଜି ଶୁଭ କାର୍ଯ୍ୟ କରିବା। ତାହେଲେ ଶୁଭ ସମୟ ରହିଛି କେତେବେଳେ? ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ 7ଟା 9 ମିନିଟ୍ ପର୍ଯ୍ୟନ୍ତ ଅମୃତବେଳା ଭୋଗ ଏବଂ 10ଟା 35ରୁ 1:03 ମିନିଟ୍ ପର୍ଯ୍ୟନ୍ତ ଲମ୍ବା ସମୟ ମଧ୍ୟ ଆମମାନଙ୍କ ପାଇଁ ଗୋଟେ ଅମୃତର ବେଳା ଭୋଗ ରହିଲା। ଏବଂ ଆହୁରି ଯଦି ଆମକୁ ସମୟର ଆବଶ୍ୟକତା ରହିଛି, ତାହେଲେ ମଧ୍ୟାହ୍ନ 3ଟା 32ରୁ 5ଟା 11 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ଭୋଗ ରହିଲା।
ତେଣୁ ଅତ୍ୟଧିକ ଶୁଭ ସମୟ ଯଦି ଆମେ ଆଜି ଦେଖୁଛେ, ତାହେଲେ ଦିନରେ ଆଜି ଅତ୍ୟଧିକ ଶୁଭ ସମୟ ନାହିଁ କି ମଧ୍ୟାହ୍ନରେ ମଧ୍ୟ ନାହିଁ। ଯଦି ଆମେ ରାତ୍ରରେ ଦେଖିବା, ତାହେଲେ ରାତ୍ର 7ଟା 33ରୁ 9ଟା 6 ମିନିଟ୍ ଭିତରେ ଗୋଟେ ଅତ୍ୟଧିକ ଶୁଭ ସମୟ ରହିଲା। ତେଣୁ ଆମେ ଯଦି ଦେଖିବା ଗୋଟେ ଅଶୁଭ ସମୟ, ଅଶୁଭ ସମୟ ରହିଲା କେତେବେଳେ ନା ରାହୁକାଳ ରହିଲା ସକାଳ 7ଟା 11ରୁ 8ଟା 44 ମିନିଟ୍ ପର୍ଯ୍ୟନ୍ତ ଏବଂ କାଳବେଳା ରହୁଛି 7ଟା 10 ମିନିଟରୁ 8ଟା 43 ମିନିଟ୍ ପର୍ଯ୍ୟନ୍ତ। ତାହେଲେ ଏଥିରୁ ଆମକୁ ସ୍ପଷ୍ଟ ଜଣା ରହିଲା, ସକାଳ 7ଟା 10 ମିନିଟରୁ 8ଟା 44 ମିନିଟ୍ ପର୍ଯ୍ୟନ୍ତ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ଆମେ ଆରମ୍ଭ କରିବା ନାହିଁ ଏବଂ କିମ୍ବା ଯଦି ଆମର କୌଣସି କାର୍ଯ୍ୟ ରହିଥାଏ, 7ଟା 10 ପୂର୍ବରୁ ଆମେ ବାହାରିବା, ନଚେତ 8ଟା 44 ପରେ ଆମେ ଆମର କାର୍ଯ୍ୟ ପାଇଁ ବାହାରକୁ ବାହାରିବା। ତାହେଲେ ସେ କାମରେ ଆମକୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆସନ୍ତୁ, ଆଜି ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି। ତେଣୁ ମେଷ ରାଶି ଦେଖିବା, ଜନ୍ମଚନ୍ଦ୍ର, କାରଣ ଆଜି ମେଷ ରାଶିରେ ଅହୋରାତ୍ର ଆଜ୍ଞା ଚନ୍ଦ୍ର ଭୋଗ ହୋଇଛନ୍ତି, କିନ୍ତୁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ମେଷ ରାଶିରେ ଭୋଗ। ଘାତଚନ୍ଦ୍ରର ପ୍ରଭାବ ଆଜି ଏତେଟା ମେଷ ରାଶି ପ୍ରତି ରହିବ ନାହିଁ, କାରଣ ଜନ୍ମଚନ୍ଦ୍ରର ପ୍ରଭାବରେ ମାନସିକ ଶାନ୍ତି ଆଜି ସେମାନେ ଫେରି ପାଇବେ। ବହୁତ ଦିନ ହେଲାଣି ଯେଉଁ କଥାକୁ ନେଇ ଗୋଟେ ତୁମ୍ଭି ତୋଫାନ ଚାଲିଥିଲା, ତା ଦେହରେ ଆଜି ପୂର୍ଣ୍ଣଚ୍ଛେଦ ରହିବ। ଲୋକମାନଙ୍କ ପାଖରୁ ଆଜି କିଛି ନା କିଛି ଗୋଟେ ସହଯୋଗ ଆପଣଙ୍କୁ ପ୍ରାପ୍ତି ଘଟିବ। ବାହାରକୁ ଯାତ୍ରା କରିପାରନ୍ତି, ଯାତ୍ରାରେ ମଧ୍ୟ ଲାଭର ଗୋଟେ ଯୋଗ ରହୁଛି। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ନିବିଡ଼ତା ରହିବ। ବିଦେଶରୁ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି ଏବଂ ମାନସିକ ସ୍ତରରେ ଯେଉଁ କାର୍ଯ୍ୟ କରିବା ପାଇଁ ବହୁତ ଦିନ ହେଲାଣି ଆପଣ ଚିନ୍ତା କରିଥିଲେ, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ସଫଳତା ପ୍ରାପ୍ତି ଘଟିବ। ଆୟ ମଧ୍ୟ ଉତ୍ତମ ରହିବ। ମାତ୍ର କୌଣସି ନା କୌଣସି କାରଣକୁ ନେଇ କିଛି ସମୟ ପାଇଁ ହେଲେ ମଧ୍ୟ ମାନସିକ ଚିନ୍ତା ଟିକେ ଆଜି ଆପଣଙ୍କୁ ଲାଗିକିରି ରହିବ। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି କେତେକାଂଶରେ ଲାଭ ପ୍ରାପ୍ତିର ଯୋଗ ଆପଣଙ୍କୁ ରହିଛି, କାରଣ ଆପଣମାନେ ଜାଣିଛନ୍ତି ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣଙ୍କୁ ଦେଖିବେ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାଟା ନିହାତି ଆମମାନଙ୍କ ପାଇଁ ଗୋଟେ ସମୟ ଭଲ ଆମ ପାଇଁ ରହିବ। ଆହୁରି ଯଦି ଆମେ ଆଜି ଦେଖୁଛେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। କୌଣସି ନା କୌଣସି କଥାକୁ ନେଇ ମାନସିକ ଖୁସି ମଧ୍ୟ ଆପଣ ଆଜି ପାଇପାରନ୍ତି। ପିଲାମାନଙ୍କର କଥାକୁ ନେଇ କିଛି ନା କିଛି ଗୋଟେ ସୁସମାଚାର ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କର ଉତ୍ତରତର ଉନ୍ନତିର ଯୋଗ। ମହିଳାମାନେ ମଧ୍ୟ କିଛି ନା କିଛି କାମରେ ସନ୍ତୁଷ୍ଟ ସେମାନେ ରହିବେ। ତେଣୁ ସମସ୍ତ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି, ଦ୍ୱାଦଶ ଚନ୍ଦ୍ର। ଶୁଭ ଫଳ ମିଳିବ, କେତେକାଂଶରେ ଶୁଭ ଫଳ ମିଳିବ, ମାତ୍ର ଟିକେ ଅଶାନ୍ତି ଟିକେ ଆଜି ଆପଣଙ୍କୁ ମଧ୍ୟ ଭୋଗିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାମରେ ଦାୟିତ୍ୱ ନେଇ ସେ କାମଟିକୁ ସୁନ୍ଦର ଭାବରେ ତୁଲାଇ ନ ପାରିବାରୁ ଲୋକମାନଙ୍କ ପାଖରେ ଆଜି ଆପଣ ଅପ୍ରିୟତା ରହିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ବିଭିନ୍ନ ପ୍ରକାର କାମର ଚାପ ଆଜି ଏ ପ୍ରକାର ଆପଣଙ୍କ ପ୍ରତି ରହୁଛି, ସେ କାମରେ ଅତ୍ୟଧିକ ଟିକେ ଧନ ବ୍ୟୟ ଟିକେ ଆଜି ରହିବ। ବାହାରକୁ ଯଦି ଯାତ୍ରା କରୁଛନ୍ତି କିଛି କାର୍ଯ୍ୟ ପାଇଁ, ସେ କାର୍ଯ୍ୟରେ ଏତେଟା ସଫଳତା ମିଳିବ ନାହିଁ, ମାତ୍ର ସଫଳତା ମିଳିବ। କିନ୍ତୁ ଯେଉଁ ଆପଣ ଆଶା କରିଥିଲେ ମୋତେ କିଛି ନା ବହୁତ ଗୋଟେ ସଫଳତା ପ୍ରାପ୍ତି ଘଟିବ, ସେ ସଫଳତା ଅତ୍ୟଧିକ ସଫଳତା ପାଇବାରୁ ବଞ୍ଚିତ ଟିକେ ରହିବେ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଆପଣଙ୍କୁ ଆଜି ଭୋଗିବାକୁ ପଡ଼ିବ। ଆଶା କରିଥିବା କାର୍ଯ୍ୟରେ ବିଭିନ୍ନ ପ୍ରକାର କାରଣରୁ ଏତେଟା ସନ୍ତୁଷ୍ଟଦାୟକ ଫଳ ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ମଧ୍ୟ ଏତେଟା ଉନ୍ନତ ରହିବ ନାହିଁ। ମାତ୍ର କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ କିଛି ନା କିଛି ମାନସିକ ସ୍ତରରେ ପ୍ରସ୍ତୁତ ରହି କାର୍ଯ୍ୟ କରିବା ପାଇଁ ଆପଣ ଆଜି ଆଗଭର ମଧ୍ୟ ରହିବେ। କିନ୍ତୁ କାର୍ଯ୍ୟରେ ଏତେଟା ସଫଳତା ମିଳିବ ନାହିଁ, କିନ୍ତୁ କାମ ରହିବ, ସଫଳତା ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କ ପାଇଁ ମାନସିକ ସ୍ତରରେ ଟିକେ କଷ୍ଟ ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଯଥାଚିତ ବିଦ୍ୟା ଅଧ୍ୟୟନ କରି ସେମାନେ ମଧ୍ୟ ଆଜି ମାନସିକ ସ୍ତରରେ କିଛି ଖୁସି ବ୍ୟକ୍ତ କରିବେ। ମହିଳାମାନେ ମଧ୍ୟ କେତେକାଂଶରେ ଆଜି ଖୁସି ରହି ଦିନଟିକୁ ଅତିକ୍ରାନ୍ତ କରିବେ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ନା, ଆପଣ ଦେଖିବେ ଯେଉଁ ଦୈନନ୍ଦିନ ଜୀବନର କାର୍ଯ୍ୟ ଗୁଡ଼ାକ ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶି। ଏକାଦଶ ଚନ୍ଦ୍ର ଯଦି ଦେଖିବା, ଆଜି ଘାତ ବାର ଟିକେ ଆପଣଙ୍କୁ ଭୋଗ ରହୁଛି। ଘାତବାର ପ୍ରଭାବରେ କିଛି ନା କିଛି କାମରେ ଟିକେ ବିଳମ୍ବ ରହିବ, ମାତ୍ର ଆଜି ଆପଣଙ୍କର ଯାତ୍ରାଟା ଶୁଭଦାୟକ ଆଜି ରହିବ। କୌଣସି ନା କୌଣସି କାର୍ଯ୍ୟକୁ ନେଇ ବହୁତ ଦିନ ହେଲାଣି ଯେଉଁ ଗୋଟେ ନିଜର ଲୋକମାନଙ୍କ ସହିତ ଗୋଟେ ମାନ ମନାନ୍ତର ରହିଥିଲା, ସେ ମାନ ମନାନ୍ତରଟା ଆଜି ଗୋଟେ ଖୁସିରେ ପରିଣତ ରହିବ। ପାରିବାରିକ ସୁଖ ସମୃଦ୍ଧି ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କଟା ଉନ୍ନତ ଆଜି ରହିପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ ଏବଂ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖା ଦେଇପାରେ। ଜଗି ରଖି ଆଜି ଆପଣ କାର୍ଯ୍ୟ କରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ଶରୀର ପ୍ରତି ଆପଣ ଆଜି ଯତ୍ନବାନ ରୁହନ୍ତୁ। ବାଣିଜ୍ୟ କ୍ଷେତ୍ରରେ ଉନ୍ନତିର ଯୋଗ, ଆଶାତୀତ ଫଳ ମଧ୍ୟ ମିଳିବା ଟିକେ ଯୋଗ ଆପଣଙ୍କୁ ରହୁଛି। ମାତ୍ର ସେହିଭଳି ଭାବରେ ଅନାବଶ୍ୟକ ଆଜି ଆପଣ ମଧ୍ୟ ଖର୍ଚ୍ଚ ମଧ୍ୟ ଆଜି କରିବା ପାଇଁ ପଡ଼ିପାରେ। ଗୃହରେ କିଛି ଶୁଭ ସମାଚାର ଆପଣଙ୍କୁ ମିଳିବ। କିଛି ଶୁଭ କାର୍ଯ୍ୟ କରିବା ପାଇଁ ଆଜି ଗୃହକୁ ନିଜର ବନ୍ଧୁମାନଙ୍କ ସହିତ କିଛି ଅତିଥିମାନଙ୍କର ମଧ୍ୟ ଆଜି ଆଗମନ ଆଜି ଘଟିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାର୍ଯ୍ୟକୁ ନେଇ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ସେମାନେ ଗତି କରିବେ। ତେଣୁ ସମସ୍ତ ପ୍ରକାର ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। କାରଣ ଶିବ ପଞ୍ଚାକ୍ଷରରେ ଆପଣଙ୍କର ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣାବଳୀ ଗୁଡ଼ାକ ଆଜି କେତେକାଂଶରେ ସମାଧାନର ବାଟ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି। ଦଶମ ଚନ୍ଦ୍ର ଆଜ୍ଞା ଭୋଗ। ବହୁତ ଦିନ ହେଲାଣି ଯେଉଁ ମାନସିକ କଷ୍ଟ ଟିକେ ଭୋଗୁଥିଲେ ବା ଶତ୍ରୁମାନଙ୍କ ଦ୍ୱାରା ଯେଉଁ ପୀଡ଼ିତ ରହୁଥିଲେ, ଆଜି କେତେକାଂଶରେ ସେ ସମସ୍ୟାଟା ସମାଧାନ ରହିବ। ଶତ୍ରୁମାନଙ୍କ ଉପରେ ଆଜି ବିଜୟର ଧ୍ୱଜା ଆପଣ ଲହରେଇ ପାରନ୍ତି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ମଧ୍ୟ ଆପଣଙ୍କୁ ଟିକେ ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ନ ରହିଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ଆଜି ଅଟକିବ ନାହିଁ। କର୍ମକ୍ଷେତ୍ର ପାଇଁ ଆଶାୟୀ ଥିବା ବନ୍ଧୁମାନଙ୍କ ପାଇଁ ମଧ୍ୟ କିଛି କର୍ମ ଆଜି ଆପଣଙ୍କ ପାଇଁ ଗୋଟେ ଶୁଭଦାୟକ ଆଜି ରହିବ। ଆୟ ଉତ୍ତମ ରହିଛି। ଅନାବଶ୍ୟକ ଖର୍ଚ୍ଚରୁ ଆଜି ଆପଣ ବଞ୍ଚିତ ମଧ୍ୟ ରହିପାରନ୍ତି। ଯାତ୍ରାଟା ଗୋଟେ ମଙ୍ଗଳଦାୟକ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇ ଲୋକଲୋଚନରେ ଆପଣ ପ୍ରଶଂସିତ ମଧ୍ୟ ରହିପାରନ୍ତି। ତେଣୁ ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟକୁ ମୁକାବିଲା ଆପଣ କରନ୍ତୁ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଭଲ ଅଛି ଆଜ୍ଞା, ଖରାପ ମଧ୍ୟ ଆସିବ। ଭଲ ଥିଲାବେଳେ ଆମେ ଖୁସି ରହିବା ନାହିଁ କି ଖରାପ ଥିଲାବେଳେ ଆମେ ଦୁଃଖ କରିବା ନାହିଁ। ତେଣୁ ଭଗବାନଙ୍କର ନିର୍ଦ୍ଦେଶକୁ ଆମେ ଯଦି ଅକ୍ଷର ଅକ୍ଷରେ ପାଳନ କରିବା, କୌଣସି ପ୍ରକାର ମାନସିକ କଷ୍ଟ ଆମ ଉପରେ ଆଜି ପଡ଼ିପାରିବ ନାହିଁ।
ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଯଦି ଆପଣ କିଛି ଆଶା କରିଛନ୍ତି, ସେ ଆଶାଟା ମଧ୍ୟ ଆଜି ଫଳବତୀ ଆଜି ଦେଖାଦେବ। ତା ସହିତ ଗୃହ, ଭୂମି, ବାହନ କ୍ଷେତ୍ରରୁ ମଧ୍ୟ ଆଜି ଅନେକାଂଶରେ ଗୋଟେ ଲାଭର ଯୋଗ ଆପଣଙ୍କୁ ରହୁଛି। କିନ୍ତୁ ଆପଣଙ୍କୁ ଆଜି ଧୈର୍ଯ୍ୟର ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ମୁକାବିଲା କରିବା ପାଇଁ ପଡ଼ିବ। ପିଲାମାନଙ୍କର କଥାକୁ ନେଇ ଯେଉଁ ମାନସିକ ଚିନ୍ତା ଟିକେ ଆପଣମାନଙ୍କ ମନରେ ଲାଗି ରହୁଥିଲା, ଆଜି କେତେକାଂଶରେ ସେ ମାନସିକ ଦୁଶ୍ଚିନ୍ତା ଦୂର ରହିବ, ଆପଣଙ୍କୁ ଖୁସି ପ୍ରଦାନ କରିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସେମାନେ ତାଙ୍କର ଉନ୍ନତିର ଯୋଗ ରହିବ। ମହିଳାମାନେ ମଧ୍ୟ କିଛି ନା କିଛି କାର୍ଯ୍ୟକୁ ନେଇ ସେମାନେ ବ୍ୟସ୍ତତା ଭିତରେ ଦିନଟିକୁ ଆଜି ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ ସମାପନ କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ଯେଉଁ ମାନସିକ କଷ୍ଟ ଟିକେ ଆପଣ ଭୋଗୁଥିଲେ, ମାଙ୍କର କୃପାରୁ ସେ କଷ୍ଟ ଗୁଡ଼ାକ କେତେକାଂଶରେ ଆଜି ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ଆଜ୍ଞା, ନବମ ଚନ୍ଦ୍ର। ସମୟଟି ଏତେଟା ଉତ୍ତମ ନ ରହିଲେ ମଧ୍ୟ ଲୋକମାନଙ୍କ ପାଖରୁ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଅତ୍ୟଧିକ କାର୍ଯ୍ୟର ଭାର ଆପଣ ନିଜକୁ ମୁଣ୍ଡ ଉପରକୁ ନେଇ ଲୋକମାନଙ୍କ ପାଖରେ ପ୍ରିୟ ପାତ୍ର ଆଜି ରହିପାରନ୍ତି। ଯାତ୍ରାରେ ଏତେଟା ଶୁଭ ଫଳ ମିଳିବ ଆପଣଙ୍କୁ ନାହିଁ। ଆୟ ମଧ୍ୟମ ଧରଣର ରହିବ, ମାତ୍ର ନିଜର ଲୋକମାନଙ୍କ ସହିତ କିମ୍ବା କୌଣସି କାରଣକୁ ନେଇ ଲୋକମାନଙ୍କ ସହିତ ଆଜି ଗୋଟେ ମତଭେଦ ଆଜି ଗୋଟେ ରହିପାରେ, ଯାହାକୁ ନେଇ ଆଜି ଗୋଟେ ରାଜଦଣ୍ଡର ଯୋଗ ଆଜି ଆପଣଙ୍କୁ ରହୁଛି। ତେଣୁ ବିଭିନ୍ନ ପ୍ରକାର କାମ କରିବା ପୂର୍ବରୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ବିପଦର ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିପାରେ। କର୍ମକ୍ଷେତ୍ରରେ ସଚ୍ଚୋଟତାର ପରିଚୟ ଆପଣ ଦିଅନ୍ତୁ, ଆପଣଙ୍କୁ ଲାଭ ପ୍ରାପ୍ତି ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଆପଣ ଆଜି ତରବରରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ, ତରବରର ନିଷ୍ପତ୍ତି ଆପଣଙ୍କ ପାଇଁ ଆଜି କାଳ ସଦୃଶ ରହିବ। ସେଇ କାମକୁ ଆପଣ ଭାବିଚିନ୍ତି ଆଜି କରନ୍ତୁ, ଆପଣ ଦେଖିବେ କାମରେ ଆପଣଙ୍କୁ ସଫଳତା ମିଳିବ। ମାତ୍ର ପରିବାର ଭିତରେ ଗୋଟେ ବିରୋଧର ସମ୍ମୁଖୀନ ଆପଣଙ୍କୁ ଆଜି ହେବା ପାଇଁ ପଡ଼ିପାରେ। ନିଜର ଲୋକମାନେ ସମ୍ପର୍କ ଉତ୍ତମ ରଖିବେ, ମାତ୍ର ଆପଣଙ୍କ ପାଖରୁ ସେମାନେ ଲାଭ ପାଇବା ପାଇଁ ଯେଉଁ ଆଶା ରଖିଥିଲେ, ସେ ଲାଭଟା ତାଙ୍କୁ ନ ମିଳିବାରୁ ଆପଣଙ୍କୁ ସେମାନେ ଆଜି ତିରସ୍କାର କରିପାରନ୍ତି। ଅତ୍ୟଧିକ ଭଲ ପାଉଥିବା ଲୋକଟି ଆପଣଙ୍କ ହାତ ଆଜି ଛାଡ଼ି ଦେଇପାରନ୍ତି। ତେଣୁ ସତର୍କତାର ସହ ଆଜି ମିଳାମିଶା କରନ୍ତୁ। ତା ସହିତ ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ ରହିଥିବା ହେତୁ ଆବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କର ବୃଦ୍ଧି ଘଟିବ, ଯାହାକୁ ନେଇ ଆଜି କିଛି ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି। ତେଣୁ ଆଜି ଅର୍ଥକୁ ଚାହିଁ ବ୍ୟୟ କରନ୍ତୁ, ମାନସିକ ଶାନ୍ତି ଆପଣ ଆଜି ବଜାଇ ରଖନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର କାମର ଭାର ତାଙ୍କ ମୁଣ୍ଡ ଉପରେ ରହିବ ଏବଂ ଆପଣ ମଧ୍ୟ ଆଜି ଖୁସି ତାଙ୍କ ପାଇଁ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ଶୀର୍ଷରେ ପହଞ୍ଚିବାର ଗୋଟେ ଯୋଗ ତାଙ୍କୁ ରହିଛି। ମାତ୍ର ମହିଳାମାନେ ସମସ୍ତ ପ୍ରକାର କାର୍ଯ୍ୟକୁ ମୁଣ୍ଡରେ ରଖି କାର୍ଯ୍ୟ ଗୁଡ଼ାକ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ପାଲଟି ପାରନ୍ତି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ସୁରୁଖୁରୁରେ ସାରିବା ପାଇଁ ଆଜି ସକାଳୁ ସକାଳୁ ଗୋଟେ ମନ୍ତ୍ର ଆଜ୍ଞା ଆପଣ ଜପ କରନ୍ତୁ। ମନ୍ତ୍ରଟି ରହୁଛି ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଭଗବାନ ନୃସିଂହଙ୍କର ଆପଣ ଆରାଧନା କରନ୍ତୁ, ଆପଣ ଦେଖିବେ ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କନ୍ୟା ରାଶି, ଅଷ୍ଟମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ, ମାତ୍ର ବିଭିନ୍ନ ପ୍ରକାର ନିଷ୍ପତ୍ତି ଆଜି ଆପଣ ବଦଳାଇ ପାରନ୍ତି। କାରଣ ନିଷ୍ପତ୍ତିକୁ ଯଦି ଆଜି ନ ବଦଳାଉଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ବିଭିନ୍ନ ପ୍ରକାର ସଭା ସମିତିରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ, ମାତ୍ର ଆଜି ଅତ୍ୟଧିକ ନିନ୍ଦୁକମାନଙ୍କର ନିନ୍ଦା ଆଜି ଶୁଣିବା ପାଇଁ ମିଳିପାରେ। କର୍ମକ୍ଷେତ୍ରରେ ଅଶାନ୍ତିର ଯୋଗ ଗୋଟେ ରହିବ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଆଜି ରହିପାରନ୍ତି। ଉଚ୍ଚ ପଦପଦବୀ ପାଇବା ପାଇଁ ଆଶାୟୀ ଥିବା ବ୍ୟକ୍ତିମାନେ ପଦପଦବୀ ପାଇବାରୁ ଆଜି ବଞ୍ଚିତ ମଧ୍ୟ ରହିବେ। ଆୟ ମଧ୍ୟମ ଧରଣର ରହିବ, ମାତ୍ର ଆପଣଙ୍କର କୌଣସି କାମ ଆଜି ଅଟକିବ ନାହିଁ। ଆର୍ଥିକ ସମସ୍ୟା ଦେଖାଦେବ, କିନ୍ତୁ ସେ ଆର୍ଥିକ ସମସ୍ୟାଟା ପାଇଁ ଆଜି ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣଙ୍କର ହେଉଥିବା କାମ ମଧ୍ୟ ଆଜି ସମ୍ପୂର୍ଣ୍ଣ ରହିବ। ପାରିବାରିକ ଖୁସି ପ୍ରାପ୍ତି ଘଟିବ। ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ମିଳିବ, ମାତ୍ର ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁ ଆଜ୍ଞା ଯାତ୍ରା କରନ୍ତୁ, ନଚେତ ଯାତ୍ରାର ଆଜି ବିଳମ୍ବତାର ଯୋଗ ଆଜି ଗୋଟେ ରହିବ। ଭୂମି ବାହନ କ୍ଷେତ୍ରକୁ ନେଇ ଆଜି ଗୋଟେ ମାଲି ମକଦ୍ଦମାରେ ପଡ଼ିପାରନ୍ତି। ତେଣୁ ସତର୍କତାର ସହ ଆଜି ଆପଣ ବିଜନେସ୍ କରନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ପରିସ୍ଥିତିଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ବାହାରକୁ ଯିବା ପାଇଁ ପଡ଼ିପାରେ। ମହିଳାମାନେ ମଧ୍ୟ କିଛି ନା କିଛି କାମକୁ ନେଇ ସେ ମାନସିକ ଚିନ୍ତା ତାଙ୍କ ମନ ଭିତରେ ଲାଗିକିରି ରହିବ। ତେଣୁ ସମସ୍ତ ପ୍ରକାର କାମକୁ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ସପ୍ତମ ଚନ୍ଦ୍ର ଆଜ୍ଞା ଭୋଗ। ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ମିଳିବ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାମର ଚାପ ଆଜି ଆପଣଙ୍କୁ ଟିକେ ରହିପାରେ, କିନ୍ତୁ ସେ କାର୍ଯ୍ୟରେ ଆପଣ ଆଜି ବିଜୟୀ ଅନୁଭବ କରିବେ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଚିନ୍ତା କରି କରି ଆମର ବିଭିନ୍ନ ପ୍ରକାର ଶାରୀରିକ ଯେଉଁ କଷ୍ଟ ଟିକେ ରହୁଥିଲା, ଆଜି କେତେକାଂଶରେ ଶାରୀରିକ କଷ୍ଟରୁ ଆପଣ ମୁକ୍ତି ମିଳିବ। ମାନସିକ ଦୁଶ୍ଚିନ୍ତା ମଧ୍ୟ ଆଜି ଦୂର ରହିବ। ଗୃହରେ କିଛି ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି ଘଟିବ। ଆପଣମାନଙ୍କ ପାଇଁ ଯେଉଁମାନେ ଅତ୍ୟଧିକ ଭାବେ ଚିନ୍ତା କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବେ। ବାହାରକୁ ଯାତ୍ରା କଲେ ଯାତ୍ରାରେ ସଫଳତା ପ୍ରାପ୍ତି ଘଟିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସୁସମାଚାର ପ୍ରାପ୍ତି ଘଟିବ। କୌଣସି କାର୍ଯ୍ୟ ପାଇଁ ଆଜି ମଧ୍ୟ ବିଦେଶ ଗ୍ରସ୍ତର ଗୋଟେ ଯୋଗ ମଧ୍ୟ ରହୁଛି। ଅଚାନକ ଧନ ପ୍ରାପ୍ତି ମଧ୍ୟ ଘଟିପାରେ। ମାନସିକ ଦୁଶ୍ଚିନ୍ତାକୁ ଆଜି ଆପଣ ଏଡ଼େଇ ଆଜି ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଅତ୍ୟଧିକ ଗୁରୁତ୍ୱ ଦେଇ କର୍ମକ୍ଷେତ୍ରରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। କର୍ମକ୍ଷେତ୍ରରେ ଯେଉଁମାନେ ଆପଣଙ୍କୁ ସହଯୋଗର ହାତ ବଢ଼ଉନଥିଲେ, ସେମାନେ ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗର ହାତ ମଧ୍ୟ ଆଜି ବଢ଼ାଇ ପାରନ୍ତି। ମାନସିକ କଷ୍ଟ ଆଜି କେତେକାଂଶରେ ଦୂରୀଭୂତ ରହିବ। ମାତ୍ର ଆୟ ଯେତିକି ଆଜ୍ଞା ରହିବ, ତା ପାଖରୁ ବ୍ୟୟର ପରିମାଣ ଟିକେ ଅତ୍ୟଧିକ ଟିକେ ଆଜି ରହିପାରେ। ତେଣୁ ଆପଣ ସତର୍କତାର ସହ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ଏବଂ ଯଦି ଆପଣ କୌଣସି ପ୍ରକାର ରିଅଲ ଇଷ୍ଟେଟରେ କାମ କରୁଛନ୍ତି, କେତେକାଂଶରେ ଲାଭ ମିଳିବା ଟିକେ କଷ୍ଟଦାୟକ ରହିବ। ତେଣୁ ଚିନ୍ତା ଆଜ୍ଞା କରିବାର ନାହିଁ। କିନ୍ତୁ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ପୂର୍ଣ୍ଣ ହେବା ପାଇଁ ଯେଉଁ ନିତ୍ୟାନ୍ତ ଆବଶ୍ୟକତା ରହିବ, ସେ ଆବଶ୍ୟକତା ଆଜି ମଧ୍ୟ ପୂର୍ଣ୍ଣ ଆଜି ରହିବ। ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାଧ୍ୟୟନ ପାଇଁ ସେମାନେ ଆଜି ବିଦେଶ ଗ୍ରସ୍ତର ଯୋଗ ରହିବ। ମହିଳାମାନେ କୌଣସି ନା କୌଣସି କାର୍ଯ୍ୟରେ ଆଜି ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ନା, ଆପଣ ଦେଖିବେ ଆପଣଙ୍କର ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣାବଳୀ ଗୁଡ଼ାକ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶି। ଷଷ୍ଠ ଚନ୍ଦ୍ର ଭୋଗ ରହିବ। ଦେଖିବା ପାଇଁ ଗଲେ ଆଜି ଯେଉଁମାନେ ଆପଣମାନଙ୍କ ପାଖରୁ ଦୂରକୁ ଚାଲି ଯାଇଥିଲେ, ସେମାନେ ଆଜି ଆପଣଙ୍କ ପାଖକୁ ଫେରି ଆସିପାରନ୍ତି। ଅର୍ଥାତ୍ ଗୋଟେ ବନ୍ଧୁ ମିଳନର ଗୋଟେ ଯୋଗ ରହିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ବିଦେଶରୁ ଧନ ପ୍ରାପ୍ତିର ଯୋଗ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ଅନୁଭବ କରିବେ। କିନ୍ତୁ ଦେଖିବା ପାଇଁ ଗଲେ ବର୍ଷଟିର ଯେଉଁ କଷ୍ଟ ଆଜି ଆପଣଙ୍କୁ କେତେକାଂଶରେ ସୁଫଳ ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଆଜି ଦୂରୀଭୂତ ରହିବ। ତେଣୁ ଆପଣ ନିଜକୁ ନିଜେ ଧୈର୍ଯ୍ୟ ଧରି କର୍ମକ୍ଷେତ୍ରରେ ଆପଣଙ୍କୁ ଏକା ଏକା ଆଜ୍ଞା ବାଟ ଚାଲିବା ପାଇଁ ପଡ଼ିବ। କାରଣ ବିଛା ମନ ଇଚ୍ଛା। ଆପଣ ଆଜି କିଛି କାମ କରିବା ପୂର୍ବରୁ ଆପଣ ଭାବିଚିନ୍ତି କାମ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ସଡ଼ନ ନିଷ୍ପତ୍ତି ଆପଣଙ୍କ ପାଇଁ ଗୋଟେ କାଳ ସଦୃଶ ରହିବ। ବାହାରକୁ ଯାତ୍ରା କଲେ ଆପଣମାନଙ୍କର ଯାନବାହନରେ ମଧ୍ୟ ଆଜି ବିଳମ୍ବତା ଦେଖାଦେବ, ଯାହାକୁ ନେଇ କଥା ଦେଇ କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ଆଜି ନିନ୍ଦିତ ହେବାକୁ ପଡ଼ିପାରେ। ସତର୍କତାର ସହ ଯାତ୍ରା କରନ୍ତୁ, ଲୋକମାନଙ୍କ କଥା ଦେଇ ଆଜି କଥା ମଧ୍ୟ ରକ୍ଷା କରନ୍ତୁ। ଯଦି କିଛି ଆପଣ ଧାର ଉଦ୍ଧାର କରିଛନ୍ତି, ତାଙ୍କୁ ସୁଝିବା ପାଇଁ ସମୟଟି ଅନୁକୂଳ ରହିଛି, ଆପଣ ସେ କାର୍ଯ୍ୟକୁ ସାରି ଦିଅନ୍ତୁ। ଆପଣ ଦେଖିବେ ତା ଦେହରେ ମାନସିକ ଖୁସି ଟିକେ ମିଳିବ। ପରର ଧନ ଯଦି ଆଜ୍ଞା ଆମ ପାଖରେ ରଖିବା, ଶାନ୍ତି ମିଳିବନି, ସବୁବେଳେ ମନଟା ଅଶାନ୍ତି ଦେଇ ଗତି କରିବ। ତେଣୁ ନିଜକୁ ଶାନ୍ତ ରଖିବା ପାଇଁ ଆଜି ସମସ୍ତ ପ୍ରକାର କର୍ମରୁ ଆପଣ ନିବୃତ୍ତ ରୁହନ୍ତୁ। ନିଜକୁ ଆପଣ ଶୂନ କରିଦିଅନ୍ତୁ, ଆପଣ ଦେଖିବେ ତା ଦେହରେ ଆପଣଙ୍କୁ ଶାନ୍ତି ମିଳିବ। ତା ସହିତ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ହଠାତ୍ ଅସୁସ୍ଥତା ରହିବାରୁ କିଛି ଧନ ମଧ୍ୟ ଖର୍ଚ୍ଚ ଆଜି ରହିବ। ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଅସଫଳତା ରହିବେ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ତାଙ୍କ ଜୀବନରେ ଆଜି ତ ରହିବ। ତେଣୁ ସମସ୍ତ ପ୍ରକାର ଖୁସିକୁ ଆଜ୍ଞା ପାଇବା ପାଇଁ ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ଉମା ମହେଶ୍ୱରଙ୍କର କୃପାରୁ ଆପଣଙ୍କର ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ସମସ୍ୟା ଗୁଡ଼ାକ କେତେକାଂଶରେ ଆଜି ଦୂରୀଭୂତ ରହିବ। ପରବର୍ତ୍ତୀ ରାଶି ଧନୁରାଶି, ପଞ୍ଚମ ଚନ୍ଦ୍ର। ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ମାତ୍ର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, କାରଣ ଅତ୍ୟଧିକ କାମର ଚାପ ଆଜି ଆପଣଙ୍କ ଉପରେ ଆଜି ରହିବ। ଖାଦ୍ୟ ପାନୀୟରେ ଆଜି ଅନିୟମିତତା ଦେଖା ଦେଇପାରେ। ଆୟ ମଧ୍ୟ ଆଜି ଏତେଟା ଅନୁକୂଳ ରହିବ ନାହିଁ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରା କରନ୍ତୁ ଆଜ୍ଞା, ତାକୁ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ, କିନ୍ତୁ ସଫଳତା ଆଜ୍ଞା ମିଳିବ। ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ଆପଣ ଆପଣଙ୍କର କାର୍ଯ୍ୟରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ସେ କାମରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଲୋକଲୋଚନରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିପାରେ। କୌଣସି ନୂତନ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାରେ ମଧ୍ୟ ଆଜି ସଫଳତା ଆପଣଙ୍କୁ ପ୍ରାପ୍ତି ଘଟିବ। ଭୂମି ବାହନ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭର ଗୋଟେ ଯୋଗ ରହୁଛି। ମାନସିକ ଦୁଶ୍ଚିନ୍ତା କେତେକାଂଶରେ ଆଜି ଖଣ୍ଡନ ରହିବ ତଥା ବ୍ୟବହାରରେ ଆଜି ଆପଣ ପରିବର୍ତ୍ତନ କରନ୍ତୁ। ସମସ୍ତଙ୍କ ସହିତ ମିଳିମିଶି ଆପଣ ମଧ୍ୟ ଆଜି ଚଳିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଶତ୍ରୁମାନଙ୍କ ସହ ଆଜି ଆପଣ ସାଲିସ କରନ୍ତୁ, ତା ଦେହରେ ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ ମିଳିବାରେ ବିଳମ୍ବ ହେତୁ କିଛି ନା କିଛି ମାନସିକ ଚାପ ଟିକେ ଆଜି ଆପଣଙ୍କୁ ଦେଖା ଦେଇପାରେ। ପିଲାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଖୁସି ରହି ଦିନର ଚର୍ଯ୍ୟା ସେମାନେ ଆଜି ଆରମ୍ଭ କରିପାରନ୍ତି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣଙ୍କର ଗୃହରେ ଥିବା ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ କିଛି ନା କିଛି ସମସ୍ୟାର ସମାଧାନ ଆପଣଙ୍କ ପାଇଁ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶି। ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ। ଦେଖିବା ପାଇଁ ଗଲେ ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଆପଣଙ୍କ ଉପରେ ରହିବ ଆଜି ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିବ। ସେ ଯାତ୍ରାରେ ଆଜି ଅସଫଳତା ଯୋଗ। ଯେଉଁ କୁହନ୍ତିନି ଆଜି ଗୋଟେ ବୃଥା ଭ୍ରମଣ, ଆଜି ବୁଲି ବୁଲି ଆଜି ହାଲିଆ, କିନ୍ତୁ କିଛି କାମ ହେଇପାରିଲା ନାହିଁ। ଆଜି ସେଇଭଳି ଗୋଟେ ପରିସ୍ଥିତି ଆଜି ଉପୁଜିବ। ଧୈର୍ଯ୍ୟର ସହ ଆଜି ଆପଣ କାର୍ଯ୍ୟ କରନ୍ତୁ। ପରିସ୍ଥିତିକୁ ଧୈର୍ଯ୍ୟର ସହ ମୁକାବିଲା କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ସଭା ସମିତିରୁ ଆଜି ପ୍ରଶଂସା ମିଳିବ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ, ତା ସହିତ ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ନୂତନ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାରେ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ବିଭିନ୍ନ ପ୍ରକାର କାମ ପାଇଁ ଆଜି ଆପଣଙ୍କୁ ହଇରାଣ ହରକତ ମଧ୍ୟ ଟିକେ ହେବା ପାଇଁ ପଡ଼ିପାରେ। ତେଣୁ ଆପଣ ଆଜ୍ଞା ସତର୍କତାର ସହ କାମ କରନ୍ତୁ। ଲୋକମାନଙ୍କର ମନ ଜିଣିବା ପାଇଁ ଆଜି ଚେଷ୍ଟା ଜାରି ରଖନ୍ତୁ। ଶୁଭ କାର୍ଯ୍ୟ କରିବେ ସତ, ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ଆପଣ ଆୟକୁ ଦେଖି ବ୍ୟୟ କରନ୍ତୁ। ସଞ୍ଚିତ ଅର୍ଥକୁ ମଧ୍ୟ ଆଜି ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ନିଜର ମାନସିକତା ଲୋକମାନଙ୍କ ଆଗରେ ଆଜି ପ୍ରକାଶ କରି ତାଙ୍କ ପାଖରୁ ଆଜି ସମାଲୋଚନା ମଧ୍ୟ ହେଇପାରନ୍ତି। ତେଣୁ ଆପଣଙ୍କର କଥା ଆପଣଙ୍କ ଭିତରେ ଆଜି ଆପଣ ରଖନ୍ତୁ। ପିଲାମାନଙ୍କ ପାଇଁ ସମୟଟି ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ମଧ୍ୟମ ଧରଣର ତାଙ୍କୁ ଫଳ ଭୋଗ। ମହିଳାମାନେ କିନ୍ତୁ ଆଜି ଦିନଟି ଖୁସିରେ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ। ଆପଣ ଦେଖିବେ କିଛି ନା କିଛି ଆଜି ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶି। ତୃତୀୟ ଚନ୍ଦ୍ର ଭୋଗ। ଚନ୍ଦ୍ରମାନଙ୍କର ଆଜ୍ଞା ପ୍ରଭାବ ରହିବ। ଯେଉଁ କାମରେ ଆପଣଙ୍କୁ ଅସଫଳତା ରହୁଥିଲା, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ରହିବ। ଶତ୍ରୁମାନେ ଆଜି ପରାସ୍ତ ରହିବେ। ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର ସମାଲୋଚିତ କରୁଥିବା ବ୍ୟକ୍ତିମାନେ ସତର୍କ ରୁହନ୍ତୁ, କାରଣ ଆଜି ଆପଣମାନଙ୍କୁ ଶୁଭ ସମାଚାର ପ୍ରାପ୍ତି ଘଟିବା ହେତୁ ସେମାନଙ୍କର ଆଜ୍ଞା ଆଜି ଘଣ୍ଟି ଟିଙ୍ଗି ଟିଙ୍ଗି ବାଜିବ। ତେଣୁ କୌଣସି ପ୍ରକାର ବିପଦ ଆଜି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ, କିନ୍ତୁ ଆପଣଙ୍କୁ ସତର୍କ ଆଜ୍ଞା ରହିବା ପାଇଁ ପଡ଼ିବ। ଯଦି ଆଜ୍ଞା ସାପ ଉପରେ ଆମେ ଗୋଡ଼ ପକେଇବା, ସାପ ଚୋଟ ମାରିବ ନା। ତେଣୁ ଯେତେ ସମୟ ଭଲ ଥିଲେ ବି ଆମକୁ ସତର୍କତାର ସହ ସବୁ ପ୍ରକାର କାମ କରିବା ପାଇଁ ପଡ଼ିବ। ବାଣିଜ୍ୟରେ ମଧ୍ୟ ଆଜ୍ଞା ଲାଭ ମଧ୍ୟ ମିଳିବ। ଦୂରଯାତ୍ରାରେ ବି ଯୋଗ ମଧ୍ୟ ରହିଛି। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖାଦେବ। ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ସେ ଧନଟା ଆଜି ଶୁଭଦାୟକ କାର୍ଯ୍ୟରେ ଖର୍ଚ୍ଚ ଆଜି ରହିବ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। କୌଣସି କାର୍ଯ୍ୟ ପାଇଁ ଆପଣ ଆଜି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ସୁପରାମର୍ଶ ମଧ୍ୟ ଗ୍ରହଣ କରିପାରନ୍ତି ବା କଥାବାର୍ତ୍ତା କରିବା ପାଇଁ ଆଜି ଗୋଟେ ସୁନ୍ଦର ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। କିଛି ଶୁଭ କାର୍ଯ୍ୟ ଆଜି ଆପଣ ଆରମ୍ଭ ମଧ୍ୟ କରିପାରନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ମାନସିକ ଖୁସି ଦେଇ ଦିନଟି ଆଜି ଅତିକ୍ରାନ୍ତ କରିବେ। ପିଲାମାନଙ୍କର କଥାକୁ ନେଇ ଯେଉଁ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖା ଦେଉଥିଲା, ସେ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ବା ସବା ଶେଷ ରାଶିରେ ମୀନ ରାଶି ଆଜ୍ଞା, ଦ୍ୱିତୀୟ ଚନ୍ଦ୍ର ଭୋଗ। କାରଣ ମେଷ ରାଶିରେ ଆଜ୍ଞା ଚନ୍ଦ୍ର ଅଛନ୍ତି। ଆଜ୍ଞା ବିଗତ କିଛି ଦିନ ହେଲାଣି ଯେଉଁ କିଛି ଖୁସି ଟିକେ ମିଳୁଥିଲା, ସେ ଖୁସିରେ ଆଜି ଟିକେ ବାଧା ଟିକେ ରହିବ। ଆପଣଙ୍କର ଉନ୍ନତି ଦେଖି ଲୋକମାନେ ଆଜି ଆଜ୍ଞା ସହିପାରିବେନି। ଶତ୍ରୁମାନଙ୍କର ବୃଦ୍ଧି ଟିକେ ଲାଗିକିରି ରହିବ। ତେଣୁ ଶତ୍ରୁମାନଙ୍କ ପ୍ରତି ଆଜି ଟିକେ ସଜାଗ ରୁହନ୍ତୁ।
କୌଣସି ନା କୌଣସି କାମରେ ଆଜି ଟିକେ ହେଳା ଟିକେ ରହିବ, କିନ୍ତୁ କାମଟା ଆପଣଙ୍କର ଆଜି ଶୁଭ ସମାଚାର ପ୍ରାପ୍ତି ଘଟିବ। ମାନସିକ ଦ୍ୱନ୍ଦ୍ୱ ଟିକେ ଦେଇ ଆଜି ଗତି କରିବାକୁ ପଡ଼ିପାରେ। କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଆଜି ମନଟା ଟିକେ ଆଜି ଏପଟ ସେପଟ ଟିକେ ରହିବ, କିନ୍ତୁ ଆପଣ ଆଜି ଶୁଭ କାର୍ଯ୍ୟ କରନ୍ତୁ, ତା ଦେହରେ ଆପଣଙ୍କର ଆଜି ମଙ୍ଗଳ ରହିବ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ। ବାଣିଜ୍ୟ କରୁଥିଲେ ବାଣିଜ୍ୟରେ ଏତେଟା ଲାଭ ମିଳିବ ନାହିଁ, କିନ୍ତୁ ଆପଣ ଦେଖିବେ ଆପଣଙ୍କର ଦୈନନ୍ଦିନର ଯେତିକି ଆବଶ୍ୟକତା ରହିଛି ସେ ଆବଶ୍ୟକତା ମଧ୍ୟ ଆଜି ପୂର୍ଣ୍ଣ ରହିବ। କିନ୍ତୁ ଆମକୁ ଆଜ୍ଞା ଧୈର୍ଯ୍ୟ ଧରି କାମ କରିବା ପାଇଁ ପଡ଼ିବ। ଆଉ ତା ଆଜି ବି ଆପଣ ଆଜି ଗୋଟେ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ, ପଛକୁ ଆପଣ ଆଜି ହଟନ୍ତୁ ନାହିଁ। ତେଣୁ ଆପଣ ବୀର ଭଳି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ ଏବଂ ଲୋକମାନଙ୍କର ଉପକାର କରନ୍ତୁ। ଗୋଟେ କଥା ଥିଲା ଆଜ୍ଞା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟେ ଯେତେ ପଥ ଗାଡ଼, ପୁରୁ ପଡ଼ିତ ହିଁ ମୋର ମାଂସ ହାଡ଼। ତେଣୁ ଏଇ ନ୍ୟାୟରେ ଆପଣ ଦେଖିବେ, ଆପଣ ଲୋକମାନଙ୍କର ସେବା କରନ୍ତୁ, ତାଙ୍କର କଥା ଆପଣ ବୁଝିବା ପାଇଁ ଚେଷ୍ଟା ଜାରି ରଖନ୍ତୁ, ଦୀନ ଦରିଦ୍ରମାନଙ୍କର ଆପଣ ସେବା କରନ୍ତୁ, ଆପଣଙ୍କର ମଙ୍ଗଳଦାୟକ ରହିବ। ଯଦି ଆପଣ ସକ୍ଷ ଅଛନ୍ତି, ଯଦି ଆପଣଙ୍କ ପାଖରେ ଆଜ୍ଞା 5 ଟଙ୍କା ନାହିଁ, ଆପଣ କି ସେବା କରିବେ? ସେବା କରିବେ ଆଜ୍ଞା। ବର୍ତ୍ତମାନ ଆଜ୍ଞା ଖରାଦିନ ଚାଲିଛି, ପଶୁପକ୍ଷୀମାନଙ୍କୁ ଜଳ ଦିଅନ୍ତୁ। ନିଜର ଘରର ଛାତ ଉପରେ ଗୋଟେ କୁଣ୍ଡରେ ପାଣି ରଖନ୍ତୁ, ସେମାନେ ପିଇବେ, ତାଙ୍କୁ ଶାନ୍ତି ମିଳିବ, ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଉ ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟା ଟିକେ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ମିଳିବା ତାଙ୍କ ପାଇଁ ଟିକେ କଷ୍ଟଦାୟକ ରହିବ। ମହିଳାମାନେ କିଛି ନା କିଛି କାମକୁ ନେଇ ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରିବେ। ତେଣୁ ଏତେ ଦ୍ୱନ୍ଦ୍ୱରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ କିଛି ପକ୍ଷୀମାନଙ୍କୁ ଆପଣ ଆଜି ଜଳଦାନ କରନ୍ତୁ। ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ତେଣୁ ଆପଣମାନଙ୍କର ଭଲ ପାଇବା ଏମିତି ଆମ ଉପରେ ରହିଥାଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମକୁ ଏମିତି ମିଳିଥାଉ। ଏବଂ ଗୋଟେ ବିଶେଷ ସୂଚନା, ବର୍ତ୍ତମାନ ଆଜ୍ଞା ଯେଉଁ ଖରା ଚାଲିଛି, ଆ ଦେହରେ ଆପଣମାନେ ଖରା ମାନେ ଖରା ବେଳେ ଆପଣ ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି ନିତ୍ୟାନ୍ତ ଆବଶ୍ୟକତା ରହିଛି, କଳା ଚଷମା, ଛତା, ପାଣି ବୋଟଲ ଧରି ଆପଣ କାର୍ଯ୍ୟ ଆପଣ ମାନେ ଯାତ୍ରା ଆରମ୍ଭ କରନ୍ତୁ, ଆପଣଙ୍କର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଏବଂ ବିଶେଷ ଭାବେ ଆପଣମାନେ ଜନ ସେବା ମଧ୍ୟ କରନ୍ତୁ, ଯେତିକି ଆପଣ ପାରୁଛନ୍ତି ଆପଣ କିଛି ସାହାଯ୍ୟ ମଧ୍ୟ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବଂ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।